ଏ ଘରଟା ମୋର ଥିଲା ଆକ୍ଚୁଆଲି, ମୋର ଏଇଟା ଥିଲା, ମୁଁ ବିକ୍ରି କରିଦେଲି।
ହଁ, ଇଏ ତ ଅକବରର ସ୍ତ୍ରୀ ଥିଲା ଆଉ।
ମୁଁ ଅକବରକୁ ଭଲ ପାଇଲି, ତା ସ୍ତ୍ରୀ ଦୂରେଇକି ଥିଲା। ତା ଭିତରକୁ ଯିବାନି।
ସେ ଗାଇଡ୍ ନେଇକି, ଗାଇଡ୍ ଯୋଉଟା କହିବ।
आ जाइए, पहले सब लोग सुन लो।
ଇଏ ହେଉଛି ଐତିହାସିକ ଆଗ୍ରା ଯେଉଁ ସିକନ୍ଦରା ଅଛି ଫୋର୍ଟ, ଯେଉଁଠି ଅକବରର ମାନେ ତାର ମକବରା ଅଛି, ମାନେ ତାର ସମାଧିସ୍ଥଳ, ତାର ବଂଶବନ ସମାଧିସ୍ଥଳ, ଯେଉଁ କୁହନ୍ତି ଯୋଦ୍ଧା ଅକବର ଯେଉଁ ଐତିହାସିକ ସ୍ଥାନ, ଇଏ ହେଉଛି ସେଇ ସ୍ଥାନ ଯେଉଁଥିରେ ପିଲାମାନେ ଆସିଛନ୍ତି ବୁଲିବାକୁ। ଇଏ ହେଉଛି ଆଉ ଗୋଟେ ଗେଟ୍, ତାର ବିପରୀତ ଯେଉଁ ସାମ୍ନା ଗେଟ୍ ଅଛି, ତାର ବିପରୀତ ଗେଟ୍। ତ ଦେଖିବାକୁ ପଡ଼ିବ, ଇଏ ହେଉଛି ସବୁଠୁ ସୁନ୍ଦର ଜାଗା। ପିଲାମାନେ ବି ଆସିଛନ୍ତି, ଯେଉଁମାନେ କି ଏ ଜାଗାକୁ ଏନ୍ଜୟ କରୁଛନ୍ତି ଭରପୁର। ତ ଇଏ ହେଉଛି ସେଇଭଳିଆ ଡାଇନେଷ୍ଟିକ୍। ତ ଆଗକୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଦେଖେଇବି, ଆପଣ ଦେଖିନଥିବେ। ଇଏ ଭରପୁର ଦେଖନ୍ତୁ, ଇଏ କୋଉଭଳିଆ ହେଇଛି।
और इस जगह को, इस एरिए को सिकंदरा बोलते हैं। सिकंदरा इसलिए बोला जाता है, मुगल से पहले लोधी डायनेस्टी थी, सिकंदर लोधी यहाँ का राजा था। और सिकंदर लोधी ने इस गांव को ये नाम दिया था, जब से इसको बोला जाता है। लोधी ने अपने टाइम में यहाँ